ଫ୍ରେଣ୍ଡସ୍, ମୁଁ ତପନ ଆଉ ଆପଣ ଦେଖୁଛନ୍ତି ଓଡ଼ିଶାର ଏକମାତ୍ର ରେସଲିଂ ନ୍ୟୁଜ୍ ଚ୍ୟାନେଲ୍ ରେସେଲ୍ ଓଡ଼ିଆ। ତ ସ୍ମାକଡାଉନ୍ ଲାଇଭ୍ ସରିଯାଇଛି ଆଉ ଆଜିର ସ୍ମାକଡାଉନରେ କ'ଣ ସବୁ ସକିଂ ଜିନିଷ ଦେଖିବାକୁ ମିଳିଲା, ମାନେ ବହୁତ ସାରା ଜିନିଷ ଦେଖିବାକୁ ମିଳିଲା। ଏମିତିରେ ତ ଆମେ ସ୍ମାକଡାଉନ୍ ବିଷୟରେ ଆଲୋଚନା କରୁନାହିଁ, କାହିଁକିନା ଆପଣମାନଙ୍କର ଏତେ ଭଲ ରେସ୍ପନ୍ସ ମିଳେ ନାହିଁ ସ୍ମାକଡାଉନ୍ ଲାଇଭ୍ର ହାଇଲାଇଟ୍ ଭିଡ଼ିଓରେ। ତେବେ ଆଜିର ସ୍ମାକଡାଉନରେ ଆସିଯାଇଛନ୍ତି ରୋମାନ ରେନ୍ସ। ହଁ, ମୁଁ ଯେମିତିକି କହିଥିଲି, ବିଗ୍ ଡଗ୍ ରୋମାନ ରେନ୍ସ ହୁଏତ ସ୍ମାକଡାଉନ୍ ଲାଇଭ୍କୁ ଆସିପାରନ୍ତି, ତେଣୁ ସେ ଆସିଗଲେ ସ୍ମାକଡାଉନକୁ। ଯାହା ହଉ, ବହୁତ ଭଲ କଥା, ଏବେ ସ୍ମାକଡାଉନର ରେଟିଂ ବହୁତ ଆଗକୁ ଯିବ। ତେବେ ଭିଡ଼ିଓ ଆମେ ଆଲୋଚନା କରିବା ଯେ ଆଜିର ସ୍ମାକଡାଉନରେ କ'ଣ ଦେଖିବାକୁ ମିଳିଥିଲା, କ'ଣ ସକିଂ ଥିଲା, ସୁପରଷ୍ଟାର ସେକଅପ୍ରେ କେଉଁ କେଉଁ ସୁପରଷ୍ଟାର ଆଜିର ସ୍ମାକଡାଉନକୁ ଆସିଲେ। ଚାଲନ୍ତୁ ସବୁକିଛି ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ ଯେ ଭିଡ଼ିଓକୁ ଆପଣମାନେ ପ୍ରବଳ ମାତ୍ରାରେ ସେୟାର କରନ୍ତୁ, କାହିଁକିନା କିଛି ଦିନ ମୁଁ ନୋଟିସ୍ କରୁଛି ଯେ ଭିଡ଼ିଓ ଗୁଡ଼ିକରେ ଜମାରୁ ହିଁ ଭ୍ୟୁ ନାହିଁ। ଆଗରୁ ଯେମିତି ଭ୍ୟୁ ଆସୁଥିଲା ପୁରାପୁରି କମିଯାଇଛି। କ'ଣ ହେଉଛି ମୁଁ ତ ଜାଣେ ନାହିଁ, ହୁଏତ ୟୁଟ୍ୟୁବର ବହୁତ ବଡ଼ ପ୍ରୋବ୍ଲେମ୍ ଚାଲିଛି, ଯାହାଫଳରେ କି ଭିଡ଼ିଓ ଗୁଡ଼ିକ ଆଉ ଜମାରୁ ଭ୍ୟୁ ହିଁ ଆସୁନି। ତେଣୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଭିଡ଼ିଓ ଗୁଡ଼ିକ ସେୟାର କରନ୍ତୁ ଆଗ ଭଳି। ଆଉ ହଁ, WWT episode number 8 ମଧ୍ୟ ଆସିଯାଇଛି। ଯଦି ଆପଣମାନେ ସେଇ ଭିଡ଼ିଓକୁ ମିସ୍ କରିଛନ୍ତି, ଉପରେ ଆସୁଥିବା I କାର୍ଡ଼ରେ କ୍ଲିକ୍ କରି ସେଇ ଭିଡ଼ିଓକୁ ଦେଖିନିଅନ୍ତୁ, ନହେଲେ ଡେସ୍କ୍ରିପସନ୍ରେ ସେଇ ଭିଡ଼ିଓର ଲିଙ୍କ୍ ଅଛି, ଦେଖିନିଅନ୍ତୁ। ଏବେ ଚାଲନ୍ତୁ ସ୍ମାକଡାଉନ୍ ଉପରକୁ ଆସିବା। ତେବେ କେଭିନ୍ ଓଭେନ୍ସ ସୋ ପ୍ରଥମେ ଦେଖିବାକୁ ମିଳେ, ଯେଉଁଥିରେ ସେ welcome କରନ୍ତି କଫି କିଙ୍ଗଷ୍ଟନକୁ ଏବଂ ଏକ୍ଜିଭିୟର ଉଡ୍ସକୁ। ପରବର୍ତ୍ତୀ ସମୟରେ ସେ ନ୍ୟୁ ଡେ ସହିତ ମିଶିଯାଆନ୍ତି, ମାନେ କେଭିନ୍ ଓଭେନ୍ସ ମିଶିଯାଆନ୍ତି ନ୍ୟୁ ଡେ ସାଙ୍ଗରେ। ସେ ନିଜକୁ କୁହନ୍ତି ବିଗ୍ ଓ। ପରବର୍ତ୍ତୀ ସମୟରେ ଏମାନଙ୍କର ମ୍ୟାଚ୍ ହୁଏ, କେଭିନ୍ ଓଭେନ୍ସ ଜିତାଇ ଦିଅନ୍ତି କଫି କିଙ୍ଗଷ୍ଟନ ଏବଂ ଏକ୍ଜିଭିୟର ଉଡ୍ସକୁ। ସୁପରଷ୍ଟାର ସେକଅପ୍ ମଧ୍ୟ ବହୁତ ଭଲ ଭାବରେ ଦେଖିବାକୁ ମିଳେ। ଓମେନ୍ସ ଡିଭିଜନରେ ବହୁତ ସାରା ସେକଅପ୍ ଦେଖିବାକୁ ମିଳେ। ବେଲି ଆସନ୍ତି, ଏମ୍ବର ମୁନ୍ ଆସନ୍ତି। ଯଦି ବେଲି ଆସିଲେ ତେବେ ସାସା ବ୍ୟାଙ୍କ୍ସଙ୍କର ଆସିବାର ଥିଲା ସ୍ମାକଡାଉନକୁ, କିନ୍ତୁ ଯାହା ଲାଗୁଛି ବୋଧହୁଏ ସାସା ବ୍ୟାଙ୍କ୍ସ WWEକୁ ଛାଡ଼ି ଚାଲି ଯାଇଛନ୍ତି। ଆଜି ପେଜ୍ ରିଭିଲ୍ କଲେ ତାଙ୍କର ଏକ ଟିମ୍କୁ, ଯେମିତିକି ସେ କହିଥିଲେ ପୂର୍ବ ସପ୍ତାହରେ ତାଙ୍କର ଏକ ଟିମ୍ ଦେଖିବାକୁ ମିଳିବ। ତେବେ NXTରୁ ଆସିଲେ କାଇରି ସେନ୍ ଏବଂ ତାଙ୍କର ଟିମ୍ ହେବ ଅସୁକାଙ୍କ ସହିତ, ମାନେ ଦୁଇ ଜଣ ଯାକ ଜାପାନରୁ ବିଲଙ୍ଗ କରନ୍ତି। ପରବର୍ତ୍ତୀ ସମୟରେ ଏମାନେ ହୁଏତ ଓମେନ୍ସ ଟ୍ୟାଗ୍ ଟିମ୍ ଚାମ୍ପିୟନ ମଧ୍ୟ ହୋଇଯାଇପାରନ୍ତି। ମେନ୍ ଡିଭିଜନରୁ ବଡ଼ ବଡ଼ ସୁପରଷ୍ଟାର ରିଟର୍ନ କରିଥିଲେ, ପୁଣି ଥରେ ଚାଲି ଆସିଲେ କିଏ କିଏ? ଲାର୍ସ ସୁଲେଭାନ। ମୁଁ ତ ଭାବିପାରୁନି ଲାର୍ସ ସୁଲେଭାନ କ'ଣ କ'ଣ କରୁଛନ୍ତି। ବୁଡି ମର୍ଫି ମଧ୍ୟ ସ୍ମାକଡାଉନକୁ ଆସିବେ ବୋଲି WWE officially ଜଣାଇ ଦେଇଛି। ଫିନ୍ ବାଲର ଆସିଗଲେ ସ୍ମାକଡାଉନକୁ। ଏମିତିରେ ସମୋଆ ଜୋ ମଧ୍ୟ ଯାଇପାରନ୍ତି ରକୁ, ତେବେ ଏହା ଅଫିସିଆଲି ହୋଇନାହିଁ, କାହିଁକିନା ସମୋଆ ଜୋ ଯାକ ଶୋରେ ଦେଖିବାକୁ ମିଳି ନାହାନ୍ତି। ଆଉ ଶେଷକୁ ଆଜିର ସ୍ମାକଡାଉନରେ ଆସିଗଲେ ବିଗ୍ ଡଗ୍ ରୋମାନ ରେନ୍ସ, ମାନେ ସେ ବନାଇଲେ ତାଙ୍କର ୟାର୍ଡ ସ୍ମାକଡାଉନକୁ। ସେ ନିଜେ ମଧ୍ୟ ଏଇ କଥା କହିଲେ। ତ ଯେତେବେଳେ ମିଷ୍ଟର ମିକମ୍ୟାନ୍ ଆସନ୍ତି, ସେ ରିଭିଲ୍ କରନ୍ତି ବଡ଼ ସୁପରଷ୍ଟାର ଜଣେ ସ୍ମାକଡାଉନରେ ଯୋଡ଼ିବା ପାଇଁ ଯାଉଛନ୍ତି, ସେ ହେଉଛନ୍ତି WWEର ଲାଇଭ୍ ଏଲାଏସ୍। ଏଲାଏସ୍ ସେତେବେଳେ ଆସିଲେ, ମୋତେ ସବୁଠାରୁ ବକୱାସ ଲାଗିଲା ଏଇ ଜିନିଷ। ମୁଁ ଭାବୁଥିଲି କି ବୋଧହୁଏ ଏଲାଏସ୍ ହିଁ ଆସିବେ, ଆଉ କେହି ଆସିବେ ନାହିଁ, କିନ୍ତୁ ଏମାନଙ୍କୁ ଇଣ୍ଟରପ୍ଟ କରନ୍ତି ବିଗ୍ ଡଗ୍ ରୋମାନ ରେନ୍ସ। ରୋମାନ ରେନ୍ସ ପ୍ରଥମେ ଏଲାଏସ୍କୁ ତାଙ୍କର ଶିକାର ବନାନ୍ତି, ତାପରେ ସୁପରମ୍ୟାନ୍ ପଞ୍ଚ ମାରନ୍ତି ଏଲାଏସ୍କୁ। ପରବର୍ତ୍ତୀ ସମୟରେ ସେ ମିଷ୍ଟର ମିକମ୍ୟାନକୁ ମଧ୍ୟ ଛାଡ଼ନ୍ତି ନାହିଁ, ସୁପରମ୍ୟାନ୍ ପଞ୍ଚ। ବାহ, ଏଇ ମୋମେଣ୍ଟକୁ ମୁଁ ବହୁତ ଦିନ ହେଲା ଅପେକ୍ଷା କରି ରହିଥିଲି, ଯାହା ହଉ ଫାଇନାଲି ଦେଖିବାକୁ ମିଳିଗଲା। ଭିନ୍ସ ମିକମ୍ୟାନଙ୍କ ଉପରେ କେହି ଜଣେ WWE superstar ପୁଣି ଥରେ ଆକ୍ରମଣ କଲା। ଆପଣମାନେ ମଧ୍ୟ ନିଶ୍ଚୟ ଦେଖିଥିବେ, ଥରେ ଭିନ୍ସ ମିକମ୍ୟାନ ଏବଂ ରୋମାନ ରେନ୍ସଙ୍କର ଫ୍ୟୁଡ୍ ବଢ଼ିଆ ଚାଲିଥିଲା। ତେବେ ମୋତେ ଲାଗୁଛି ଫ୍ୟୁଚରରେ ଏଇ ଫ୍ୟୁଡ୍ ଆଉଥରେ ଦେଖିବାକୁ ମିଳିଯାଇପାରେ। ତ ଯାହା ବି ହଉ, ରୋମାନ ରେନ୍ସ ଆସିଗଲେ ସ୍ମାକଡାଉନକୁ, କିନ୍ତୁ ଦେଖିବାକୁ ଗଲେ WWEର ଏହା ବହୁତ ବଡ଼ ପ୍ଲାନ୍ ଥିଲା। ତେବେ ଏଇସବୁ ଭିତରେ ସ୍ମାକଡାଉନ ଏବେ ବହୁତ ବଡ଼ ରେଟିଂ ନେବ ବୋଲି ମୋର ଆଶା। ତେବେ ଆପଣମାନେ କ'ଣ ଖୁସି ରୋମାନ ରେନ୍ସ ଆସିଗଲେ ସ୍ମାକଡାଉନକୁ? ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୂର୍ବ ଏପିସୋଡ଼ରେ ଯେତେ ଜଣ ସଠିକ୍ ଉତ୍ତର ଦେଇଛନ୍ତି, ସେଗୁଡ଼ିକ ନେକ୍ସଟ ଏପିସୋଡ଼ରେ ସର୍ଟ ଆଉଟ୍ ହେବ। ତେବେ ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। Thank you.